ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ମୋର୍ ଚ୍ୟାନେଲ୍ରେ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆମେମାନେ ତ ଭଲ୍ ଅଛୁଁ, ଭଗବାନ କରୁନ୍ ଆପଣମାନେ ବି ଭଲ୍ ଥିବେ। ଆଉ ଏଇଟା ଦେଖ, ସକାଲୁ ସକାଲୁ ଟାଇମ୍ ହେଇଥିଲାନ 6:15। ଆଉ ମୁଇଁ ମୋର୍ ଘରର୍ କାମ୍ କବାର୍ ସାରିକରି, ଗାଧି ପାଧି କରି ଏଇଟା ପୂଜା କରୁଛେଁ। ଘରେ ପୂଜା କରି ସାରିଥିଲି ନ, ଆଉ ଏଇଟା ଚଉରାରେ କରୁଛେଁ। ଆଉ ଆମର୍ ଗାଈ ଆସିକରି ହେଇଗଲାନ ଠିଆ ଖାନା ଖାଇବାର୍ ଲାଗି। ଆଉ ତାକେ ମୁଇଁ ପୂଜା କରି ସାରିଲେ ଦେମି, ତାର୍ ଲାଗି ରଖିଛେଁ ମୁଇଁ ଗୁଡ଼ା ଆଉ ରୁଟି। ଖାଇନି ସାରବାର୍ ତକ୍ ବାହାରକେ ଚରି ବି ନି ଯାଏ, ସେଥିର୍ଲାଗି ମୁଇଁ ପୂଜା କରିଦଉଛେଁ ଆଉ ତାହାକେ ଦେମି, ସେ ଖାଇବା ଯିବା ଚରି। ଆଉ ଯେ ଯାର୍ କାମରେ ସକାଲୁ ସକାଲୁ ଆମେ ଲାଗିଯାଇଛୁ। ଆଉ ପୂଜା ପାଠ କରି ସାରିଛି, ତାପରେ ମୁଇଁ ଉଠାମି ମୋର୍ ଛୁଆମାନକେ। ଛୁଆମାନେ ଆଜି ଶୁଇଛନ୍ ତାହେଲେ ନି ଉଠବାର୍। ଅଲଗା ଦିନ 5 ବଜାନ ଉଠିଦେସନ୍, ଆଜି କେନ୍ତା ଯେ ଶୁଇ ପଡ଼ିଛନ୍ ଦୁଇ ଭାଇ ଭଉଣୀ, ନି ଉଠବାର୍ ତାଲେ। ସେମାନକେ ଉଠାମି, ତାଙ୍କ ବ୍ରସ୍ କରାମି, ମୁହଁ କାନ୍ ଧୋଇମି, ତାଙ୍କୁ ରେଡ଼ି କରମି, ଫ୍ରେଶ୍ କରମି। ତାପରେ ମୁଇଁ ବନାମି ଚାହା। ଆଉ ଚାହା ବିସ୍କୁଟ୍ ଛୁଆମାନକେ ଦେମି, ଖାଇବେ ଆଉ ଟ୍ୟୁସନ୍ରେ ବସବେ। ଆଉ ଛୁଆମାନେ ନେଇ ଖାଇଲେ ଟିକେ ସକାଲୁ ସକାଲୁ ଖାଲି ପେଟ୍ରେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ସକାଲୁ ସକାଲୁ ସେମାନକେ ଚାହା ବିସ୍କୁଟ୍ ଦେଇଦେସି। ଆଉ ଯେନ୍ ଦିନ ପାରୁଟି ଥିବା ବି ପାରୁଟି ଦେଇଦେସି, ଯେନ୍ ଦିନ ଯାହା ଥିବା ଦେଇଦେଲେ ଖାଇଦେସନ୍। ଆଉ ସେମାନଙ୍କର୍ ଲାଗି ମୁଇଁ ରେଡ଼ି କରମି। ଆଉ ଏଇଟା ଦେଖ, ମୁଇଁ ଚାହା ବନେଇ ଦେଇଥିନି ନ, ସମସ୍ତଙ୍କୁ ଦେଇ ଦେଇଥିଲି ନ। ଛୁଆମାନେ ନେଇ ପିଇଥାଇ ତାଲି, ଶୁଇଥିଲେ ତବ୍ ବି ନି ଉଠିଥାଇ ଏତେ ଟାଇମ୍ ତକ୍। ଏଇଟା ଛୁଆମାନେ ଉଠିଲେ ସେମାନକେ ଦେମି କହିକରି ମୁଇଁ ଏଇଟା ବିରି ଚାଉଲ୍ ବତୁରେଇଥିନି ଇଟଲି ବନାବାର୍ ଲାଗି ଯେ ମୁଇଁ ବାଟି ଦଉଛେଁ। ଆଉ ଇଟଲି ବନାଲେ ସାଙ୍ଗେ ରାତିରୁ ବାଟବାର୍ ପଡ଼୍ସି ଫୁଲବାର୍ ଲାଗି, ବାକି ମୁଇଁ ସାଙ୍ଗେ ସାଙ୍ଗେ ବାଟ୍ସି। ଆମ ଘରେ ଖଟା ହେଇଗଲେ ନି ଖାନ୍, ସେଥିର୍ଲାଗି ସାଙ୍ଗେ ସାଙ୍ଗେ ବାଟ୍ସି। ଘଣ୍ଟେ ଅଧା ଘଣ୍ଟା ରଖିଦେବ ବୋଲେ ଫୁଲି ଯାଏସି। ଆଉ ଏଇଟା ମୁଇଁ ବାଟି ବୁଟା ଦଉଛେଁ। ଆଉ ଛୁଆମାନେ ଉଠଲେନ, ବ୍ରସ୍ କରିକିନା ପଲେଇ ଆଇଲେନ। ଆଉ ଏଇଟା ସେମାନକେ ଦଉଛେଁ ମୁଇଁ ଚାହା ବିସ୍କୁଟ୍। ଆଉ ତାପରେ ମୁଇଁ ଏଇଟା ଚାହା ଆଉ ପାଉରୁଟି ଆନିକରି ଖାଉଛେଁ। ଆଉ ତାପରେ ବନାମି ମୁଇଁ ଟିଫିନ୍ ପତର୍। ଇଆଡ଼େ ଆଲୁ ଚନା ଏଇଟା ମୁଇଁ ସିଝେଇ ଦେଇଥିଲି, ଇଟଲି ବନାମି। ଆଉ ଆଜି ନଡ଼ିଆ ଚଟନି ନି ବନାହେ, ସେଥିର୍ଲାଗି ତରକାରୀ ବନାମି। ଆଉ ଏଇଟା ଦେଖ, ସେ ବାଟଲା ବିରି ଚାଉଳ ଦେଖ ଫୁଲିଗଲାନ, ଫୁଲେଇକରି ସୁନ୍ଦର ହେଇଯାଇଛେ। ଏଇଟା ଦେଖ, ଇଟଲି ବସେଇ ଦେଇଥିଲି, ମୋର୍ ଇଟଲି ବି ହେଇଯାଇଥିଲାନ। ଆର୍ ଗରମ ଥିଲା, ଛୁଇଁ ଦେଲି ଯେ ମୋର୍ ହାତ ପୋଡ଼ିଗଲା। ଆଉ କେନ୍ତା ସଫ୍ଟ ହେଇଛେ ଦେଖ। ତାପରେ ଇଆଡ଼େ ମୁଇଁ ଭାତ ପାଣି ବସେଇ ଦେଇଛେଁ, ଆଉ ଡାଲି ହେଲାନ, ଆଲୁ ଚନା ତରକାରୀ ରେଡ଼ି କରିଦେଇଛେଁ ଇଟଲି ସାଙ୍ଗେ ଖାଇବାର୍ ଲାଗି। ଆଉ ଅଧିକା ଟିକେ କରିଦେଇଛେଁ, ଯେନ୍ଟାକି ଭାତରେ ବି ଚଲିଯିବା। ଆଉ ଇଟଲି ରଖିଥିଲି ଥଣ୍ଡା ହେବାର୍ ଲାଗି, ଏଇଟା ଥଣ୍ଡା ହେଲାକେ ମୁଇଁ କାଢ଼ି ଦଉଛେଁ ଆର୍ ସମସ୍ତଙ୍କୁ ଦେମି ମୁଇଁ ଖାଇବାର୍ ଲାଗି। ଆଉ ଛୁଆମାନେ ଇନେ ବସିଛନ୍ ତଲେ ଆର୍ ଖେଲୁଛନ୍ ଦୁଇ ଭାଇ ଭଉଣୀ ତାସ୍, ଆଉ ମାଡ଼ ବି ଲାଗୁଛନ୍। ତାଙ୍କୁ ଖାଇବାର୍ ଲାଗି ଦେଇ ସାରିଲେ ଆର୍ ଯେନ୍ ରୋଷେଇ ଅଛି ବାକି ସେଟା ମୁଇଁ କର୍ମି। ଆଉ ଏଇଟା ଦେଖ, ମୁଇଁ କୋବି ସିଝେଇ ଦେଇଛେଁ, ତରକାରୀ ବନାମି। ଆଉ ଏଇଟା ଝାଡ଼ୁ ଝୁଡ଼ା ଟିକେ କରିଦଉଛେଁ ସବୁ, ଆଉ ମଇଳା ହେଇକରି ପଡ଼ିଥିଲା, ଝାଡ଼ୁ ଝୁଡ଼ା କରିଦଉଛେଁ। ତାପରେ ଆମେ ଭିଡ଼ିଓ ବନେଇ। ଏଇଟା ସନ୍ଧ୍ୟା ଟାଇମ୍ରେ ଛୁଆମାନେ ମ୍ୟାଗି ଖାଇମୁ କହିଲା କି ଏଇଟା ମୁଇଁ ମ୍ୟାଗି ବନେଇ ଦେଇଥିନି।
ହାଇ ଫ୍ରେଣ୍ଡସ୍, ଦେଖୁନ୍, ଟାଇମ୍ ହେଇଗଲାନ 6:45। ଆଉ ଘରେ ଏତେ ଗରମ ଲାଗୁଛେ, ରହ ଭଲିଆ ନି ଲାଗ୍ବାର୍। ସେଥିର୍ଲାଗି ଆମେ ବାହାରେ ବୁଲୁଛୁଁ, ବାହାରେ ଟିକେ ପବନ ହଉଛେ। ଆଉ ମା ଝିଅ ଆମେ ବାହାରେ ଏଇଟା ବୁଲୁଛୁଁ। ଭାତ ରୋଷେଇ କର୍ମୁ, ଭାତ ପାଣି ବସେଇ ଦେଇଛେଁ ଆଉ ଟିକେ ବୁଲୁଛୁ। ତାପରେ ଛୁଆମାନକେ ଟିକେ ପାଠ ପଢ଼ାମା, ଇଆଡ଼େ ରନ୍ଧାବଢ଼ା ବି କର୍ମା ଆଉ ଛୁଆମାନକେ ପାଠ ବି ପଢ଼ାମା, ଏକା ସାଙ୍ଗେ ଦୁଇଟା କାମ ହେଇଯିବା। ଟିକେ ଟିକେ ଏଇଟା ଉଜାଲା ଅଛେ ଯେ ଟିକେ ବୁଲୁଁ ଯେ ଭଲ୍ ଲାଗ୍ବା ବୋଲୁଛୁଁ। ଦିନ ଯାକ ତ ଘର ଭିତରେ ରହୁଛୁ, ଆଉ କାଣା କର୍ମା, ସନ୍ଧ୍ୟା ହେଲେ ଟିକେ ବୁଲୁଛୁ। ଆଉ ମୋର୍ ସିଧି ମାମା ଅନ୍ଧାରେ ବି ଖେଲୁଛେ। ଆଜି ଯିମା ହିଆଡ଼େ। ଆର୍ ମୋର୍ ବାବୁ ଯେ ପାଠ ପଢ଼ବାର୍ ଲାଗି ବହି ବସ୍ତା କାଢ଼ି କରି ବସଲାନ, ତାର୍ ଟାସ୍କ ପତର୍ କରବା। ଆଉ ବାହାରର୍ ଲାଇଟ୍ ବି ଜଲ୍ଲାନ, ଦେଖିପାରୁଥିବେ, ଅନ୍ଧାର ହେଇ ଆସ୍ଲାନ। ଆଉ ପୁରା ଆମର୍ ପଡ଼ା ଦେଖ, ପୁରା ସୁନସାନ ହେଇଛେ। ଚାଲ୍ ରୋଷେଇ ବାସ କର୍ମା, ଛୁଆମାନକେ ପାଠ ପଢ଼ାମା।
ଇଟା ଦେଖୁନ୍, ମୁଇଁ ବୁଲିକରି ଆସ୍ନି ଆଉ ଛୁଆମାନେ ପଢ଼ୁଥିଲେ, ମତେ ଭୋକ୍ ଲାଗ୍ଲା ଯେନ୍ତା ମୁଇଁ ମୁଢ଼ି ମିକ୍ସଚର୍ ଆନିକରି ଇଟା ଖାଉଛେଁ ଛୁଆମାନଙ୍କର୍ ସାଙ୍ଗେ। ଆଉ ଛୁଆମାନେ ଖାଇଥିଲେ ନ ମ୍ୟାଗି, ସେଥିର୍ଲାଗି ମା ଟିକେ ନ ଖାଏମା କହିଲେ। ଆଉ ସିଆଡ଼େ ଡାଲି ବସେଇ ଦେଇଛେଁ ଆଉ ଭାତ ତ ହେଇ ସାରିଥିଲାନ। ଆଉ ଏଇଟା ପୁଟଲ୍ ଆଉ ଆଲୁ କରି ମୁଇଁ ସନ୍ତୁଳା ବନଉଛେଁ।
ଆଉ ସକାଲର୍ ତରକାରୀ ପତର୍ ଅଛେ, ସେଥିର୍ଲାଗି ମୁଇଁ ଖାଲି ଡାଲି ଆଉ ଆଲୁ ପୋଟଲ୍ ଭଜା ବନେଇଦେମି। ଆଉ ଡାଲି ବି ମୋର୍ ହେଇଗଲାନ ରେଡ଼ି। ତାପରେ ଛୁଆମାନକେ ଖାଇବାର୍ ଲାଗି ଦେମି। ଛୁଆମାନେ ପଢ଼ୁଥିଲେ, ପଢ଼ି ସାରିଲେନ, ଆଉ ସେମାନକେ ଖାଇବାର୍ ଲାଗି ଦେମି। ଆଉ ଟାଇମ୍ ବି ହେଇଯାଇଥିଲାନ 9:45 ଏନ୍ତା, ସେଥିର୍ଲାଗି ଛୁଆମାନକେ ଦେବାର୍ ଲାଗି ମୁଇଁ ଝଟପଟ ବନେଇ ଦଉଥିନି। ଆଉ ଏଇଟା ହେଇଗଲା ଛୁଆମାନଙ୍କର ମୋର୍ ଖାଇବା ରେଡ଼ି। ଆଜିର୍ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ, ରହୁଛେଁ, ବାଏ।